ଫାଷ୍ଟଫୁଡ ଦୋକାନରୁ ଦୋକାନୀକୁ ଡକା ହେଇଛି, ଏବେ କରୁଛନ୍ତି।
ଏ ଆମର ଦିଦିଙ୍କର କ୍ଲାଉଡ୍ କିଚେନ୍।
ଏ ଦୋକାନୀ ମାନଙ୍କୁ ଡକା ହେଇଛି। ଇଏ ଗୋଟେ ଫାଷ୍ଟଫୁଡ ଦୋକାନୀ, ସିଏ ଗୋଟେ ଏଇ ଯୋଉ ଆସୁଛି ହେଲ୍ପର, ଇଏ ମାଲିକ।
ମାଲିକ।
ଆମେ ରିସ୍କ ନବୁନି ବୋଲି ମାଲିକକୁ ବସେଇଛୁ ଏଠି।
ଗଲା, ମୁଁ ଆଇଁଷ ହେଇକି ଦୌଡ଼ିବି।
ତେଲ ଆଣିବୁ, ଛାଣିବି ପା।
ବାସ୍, ସେମିତି କହ।
ଦେଖ, ଗୋଟେ ଡୁବେଇକି ଦେଖ, ତେଲ ଗରମ ହେଲା କି ନାହିଁ।
ହେଲୁ ଗୋଟେ।
ଚିକଣିଆ କଥା କହିଛି।
ଗରମ ଶିବମ ଶିବମ।
ପକାଲୋ।
ଟିକେ ଦିଅ।
ଏଇଟା ଗରମ ହେଇନି, ତେଲ ଗରମ ହେଇନି।
ଆଉ ଟିକେ ତେଲ।
ନା, ନା, ଛାଡ଼ ଛାଡ଼ ଛାଡ଼।
ରଙ୍ଗ କର।
ରହରେ, ସେଟା ତେଲଟା ଗରମ ହେଇନଥିଲା, ପକେଇକି ତାକୁ ଢେଉ କଲେ କଣ ହବ?
ଢେଉ କି ସୁନାମି କଲେ କିଛି ହବନି।
ତେଲଟାରେ ପାଣି ଥିଲା ନା, ଏଇଟା ଅଣ୍ଡାଟା।
9ଟା ବଜେଇଦେଲେ ନା ଚିଙ୍ଗୁଡ଼ିଟା ଯଦି କଣଟା।